ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ପ୍ରତିଟି କ୍ୱେଶ୍ଚନ୍ର ଆଲୋଚନା ଆଜି ଯେଉଁ ଆପଣଙ୍କର ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ହୋଇଥିଲା, 100% ଠିକ୍ ଉତ୍ତର ମୁଁ ଆପଣମାନଙ୍କୁ ଜଣାଇଦେବି। ତେବେ ପ୍ରଥମରେ ମୁଁ ଆପଣଙ୍କୁ ଓଡ଼ିଆ ପ୍ରଶ୍ନ ଉତ୍ତର ଆଲୋଚନା କରୁଛି। ପରବର୍ତ୍ତୀ ଅବସ୍ଥାରେ ମ୍ୟାଥମେଟିକ୍ସ, ଇଂଲିଶ ଏବଂ ଜିକେ କ୍ୱେଶ୍ଚନ୍ ମଧ୍ୟ, କମ୍ପ୍ୟୁଟର କ୍ୱେଶ୍ଚନ୍ ମଧ୍ୟ ଆସିବ। ଏବେ ଚାଲନ୍ତୁ ବନ୍ଧୁମାନେ, ବିଳମ୍ବ ନକରି ଓଡ଼ିଆ ପ୍ରଶ୍ନ ଆଲୋଚନା କରିନେବା। ତେବେ ଦେଖନ୍ତୁ, ଯେଉଁ ପ୍ୟାସେଜଟି ଆସିଥିଲା, ସେଇ ପ୍ୟାସେଜରେ ଆପଣଙ୍କର ଯେଉଁ କ୍ୱେଶ୍ଚନ୍ଟିଏ ଥିଲା, ଗାବ୍ରିଏଲ ଜୁକମେନ୍ କିଏ? ତ ଏହାର ଠିକ୍ ଉତ୍ତର ହେଉଛି ଆପଣଙ୍କର ଗାବ୍ରିଏଲ ଜୁକମେନ୍ ହେଉଛନ୍ତି ଜଣେ ବିଶିଷ୍ଟ ଅର୍ଥନୀତିଜ୍ଞ। ଯେଉଁ ପିଲା ବି ଜଣେ ବିଶିଷ୍ଟ ଅର୍ଥନୀତିଜ୍ଞ ମାରିଛନ୍ତି, ତାଙ୍କର ଉତ୍ତର ଠିକ୍ ଅଛି। ଦ୍ୱିତୀୟରେ ଦେଖନ୍ତୁ, ଭାରତର ମୋଟ ଜାତୀୟ ଆୟର କେତେ ଶତାଂଶ ପୁରୁଷମାନଙ୍କ ଶ୍ରମରୁ ଆସିଥାଏ? ଏହାର ଠିକ୍ ଉତ୍ତର ହେଉଛି ଆପଣଙ୍କର 82। ଏହା ପ୍ୟାସେଜ ମଧ୍ୟରେ ନାହିଁ, ଆପଣଙ୍କୁ ବିୟୋଗ କରିବା ପାଇଁ ପଡ଼ିବ। ଯାହାକି ଦେଖନ୍ତୁ, ଆପଣଙ୍କୁ ଯେଉଁ ବିୟୋଗ କଲା ପରେ ଆପଣଙ୍କର ଏନ୍ସାର ଆସିବ। ତେଣୁ ଏହାର ଠିକ୍ ଉତ୍ତର ହେଉଛି ଆପଣଙ୍କର 82 ବା 82। ତାପରେ ଦେଖନ୍ତୁ, ଆପଣଙ୍କର ଉପରୋକ୍ତ ପରିଚ୍ଛେଦରେ ବର୍ଣ୍ଣନା ହୋଇଥିବା ଅସମାନତା ରିପୋର୍ଟ କେଉଁ ଆଧାରରେ ପ୍ରସ୍ତୁତ କରାଯାଇଛି? ତ ଏହାର ଆପଣଙ୍କର ଠିକ୍ ଉତ୍ତର ହେବ ବିଭିନ୍ନ ଦେଶର ଆୟ ଏବଂ ସମ୍ପତ୍ତି ଆଧାରରେ। ଦେଖନ୍ତୁ, ତା ପର ପ୍ରଶ୍ନ ଯାହାକି ଥିଲା, ଠିକ୍ ଉତ୍ତରଟି ବାଛ। ତେବେ ଏହାର ଠିକ୍ ଉତ୍ତର ଦେଖନ୍ତୁ, ବି ଉତ୍ତର ହିଁ ଠିକ୍ ହେବ। ଏ ପିଲା ଜଣକ ଭୁଲ ମାରିଛନ୍ତି। ବିଶ୍ୱର 10% ଧନୀ ଲୋକଙ୍କ ପାଖରେ ବିଶ୍ୱର 52% ସମ୍ପତ୍ତି ରହିଛି। ତାପରେ ଯଦି ଆମେ ଅନୁଚ୍ଛେଦର 30 ନମ୍ବର କଥା, 130 ନମ୍ବର କଥା ଯଦି ଆମେ ଆଲୋଚନା କରିବା, ଭାରତର କେଉଁ ଲୋକମାନେ ସେବାରୁ ବଞ୍ଚିତ ହେଉଛନ୍ତି? ତ ଏହାର ଠିକ୍ ଉତ୍ତର ଆପଣଙ୍କର ଧନୀ ଏବଂ ଜ୍ଞାନୀ ଲୋକମାନେ। ଏବେ ଦେଖନ୍ତୁ, ଆମେ ଆଲୋଚନା କରିବା ଯାହାକି ଦେଖନ୍ତୁ, ଆମେ 130 ନମ୍ବର ପରେ ଆଲୋଚନା କରିବା 131 ନମ୍ବର। ଜମିଦାରଙ୍କ ବଡ଼ ପୁଅ ସୁରେନ୍ଦ୍ର ଏ ମନ୍ଦିର ତୋଳିଛନ୍ତି, ଏହି ବାକ୍ୟରେ କର୍ତ୍ତା କିଏ? ତେବେ ପିଲାମାନେ, ଏହି ବାକ୍ୟରେ କର୍ତ୍ତା ହେଉଛନ୍ତି ସୁରେନ୍ଦ୍ର। ତାପରେ ଦେଖନ୍ତୁ, ହରି କହିଲା, ମୁଁ ଯାତ୍ରା ଦେଖେ ନାହିଁ, ଏହି ପ୍ରତ୍ୟକ୍ଷ ଉକ୍ତିକୁ ପରୋକ୍ଷ ଉକ୍ତିରେ ପରିଣତ କଲେ କ'ଣ ହେବ? ତେବେ ଏହାର ଉତ୍ତର ସି ହିଁ ଠିକ୍ ଅଟେ। ଡି ଉତ୍ତର ଭୁଲ କେଉଁ ପିଲା ମାରିଛନ୍ତି? ହରି ଯାତ୍ରା ଦେଖେ ନାହିଁ ବୋଲି କହିଲା, ଏହା ଆପଣଙ୍କର ଠିକ୍ ଉତ୍ତର ଅଟେ। 133 ନମ୍ବର ପ୍ରଶ୍ନ ଦେଖନ୍ତୁ, ଭୁଲ ଶବ୍ଦ ଥିଲେ ବାକ୍ୟଟି ବାଛ। ପତ୍ନୀ ବିରହ ଯୋଗୁଁ ସେ ଅବସାଦରେ କାନ୍ଦିବାକୁ ଲାଗିଲେ। ତେବେ ଦେଖନ୍ତୁ, ଏହା ହିଁ ଆପଣଙ୍କର ଠିକ୍ ଉତ୍ତର ଅଟେ। ତାପରେ ଯଦି ଆମେ ଆଲୋଚନା କରିବା, ଦେଖନ୍ତୁ, ଯାହାକି ରହିଛି ଶୁଦ୍ଧ ଶବ୍ଦଟିକୁ ବାଛ। ତ ଯାହାକି ଶିକାର ଏବଂ ଶିକ୍ଷୟିତ୍ରୀ, ତ ଏହା ହିଁ ଆପଣଙ୍କର ଠିକ୍ ଅଟେ। ମାନଚିତ୍ର ପଠନ ଦ୍ୱାରା ଭୌଗୋଳିକ ଜ୍ଞାନ ବୃଦ୍ଧି ପାଏ। ଏଠି ଆପଣଙ୍କର କେତୋଟି ଭୁଲ ଅଛି? ତ ତିନୋଟି ଆପଣଙ୍କର ଭୁଲ ଅଛି। ମାନଚିତ୍ର ବନାନ ଭୁଲ ଅଛି, ଭୌଗୋଳିକ ବନାନ ଭୁଲ ଅଛି ଏବଂ ବୁଦ୍ଧି ବନାନ ଭୁଲ ଅଛି। ତେଣୁ ଉତ୍ତର ଡି ହିଁ ଆପଣଙ୍କର ଠିକ୍ ଅଟେ। ଠିକ୍ ରୂଢ଼ି ଦ୍ୱାରା ନିମ୍ନଲିଖିତ ବାକ୍ୟର ଶୂନ୍ୟ ସ୍ଥାନ ପୂରଣ କର। ତ ଆପଣଙ୍କର ହୁଙ୍କା ପିଟା ହିଁ ଏହାର ଠିକ୍ ଉତ୍ତର ଅଟେ। ତାପରେ ଦେଖନ୍ତୁ, ଏକା ମାଘକେ ଶୀତ ଯାଏ ନାହିଁ। ତ ଆପଣମାନେ ଦେଖିପାରୁଥିବେ ଉତ୍ତର ଯାହାକି ରହିଛି। ଅବିସ୍ମରଣୀୟ ଶବ୍ଦର ଅର୍ଥ କ'ଣ? ଯାହା ଭୁଲି ହୁଏ ନାହିଁ, ଏହା ହିଁ ଠିକ୍ ଉତ୍ତର ଅଟେ। ମୃତ୍ୟୁ ପରେ ଶବର ଯେଉଁ ଡାକ୍ତରୀ ମାଇନା କରାଯାଏ, ତାକୁ ଇଂରାଜୀରେ କ'ଣ କୁହାଯାଏ? ସି ଉତ୍ତର ପୋଷ୍ଟମର୍ଟମ ବନାନ, ଏଇ ବନାନ ହିଁ ଆପଣଙ୍କର ଠିକ୍ ଅଟେ। ନିମ୍ନଲିଖିତ କେଉଁ ଶବ୍ଦଟି ଏକ ବୈଦେଶିକ ଶବ୍ଦ ନୁହେଁ? ପିଲାମାନେ ଦେଖନ୍ତୁ, ପୁଲିସ ଆଉ ନୋଟିସ୍ କେବେ ବି ହେବ ନାହିଁ। ବାକି ରହିଲା ଇସାରା ଏବଂ ସାହସ, ଆପଣମାନେ କନଫ୍ୟୁଜ୍ ଥିବେ। ତେବେ ଠିକ୍ ଉତ୍ତର ସାହସ ଅଟେ। ତେବେ ଆଶା ରଖୁଛି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଓଡ଼ିଆରେ ଯାହା ବି କ୍ୱେଶ୍ଚନ୍ ଆସିଥିଲା ଏନାଲିସିସ୍ କରିସାରିଛି। ଆଉ କିଛି ସମୟ ପରେ ଆମେ ପୁରା ଡିଟେଲ୍ସରେ ମ୍ୟାଥମେଟିକ୍ସ, କମ୍ପ୍ୟୁଟର ଏବଂ ଇଂଲିଶ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରିବୁ। ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ ଏବଂ ଡିଟେଲ୍ସରେ ଏଇଭଳି ସମସ୍ତ ଭିଡ଼ିଓ ଏବଂ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ଆଜି ହିଁ ଅଲ୍ ଇନ୍ ୱାନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନିଜ ନିଜ ସାଙ୍ଗ ମଧ୍ୟରେ ସେୟାର କରନ୍ତୁ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।